ସ୍ୱାଗତମ୍, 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 ଶୁଭ ସ୍ୱାଗତମ୍।
ସ୍ୱାଗତମ୍, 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 ଶୁଭ ସ୍ୱାଗତମ୍।
ତଥା ବନ ବିଭାଗର ଅଫିସର ତଥା ସମସ୍ତ ବନ କର୍ମଚାରୀ ଆମ ଦଳରେ ଉପସ୍ଥିତ ଅଛନ୍ତି। ଅତିଥିଙ୍କ ସ୍ୱାଗତ ପାଇଁ ଏ ଅଞ୍ଚଳର ପ୍ରକୃତି ମିତ୍ର ମହିଳାମାନେ ତଥା ପ୍ରକୃତି ବନ୍ଧୁ ସମସ୍ତେ ଅତିଥିଙ୍କୁ ପୂଜାର୍ଚ୍ଚନା କରି ସ୍ୱାଗତ କରୁଛନ୍ତି।
ସ୍ୱାଗତମ୍, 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 ଶୁଭ ସ୍ୱାଗତମ୍।
କେଉଁଝର ଲୋକସଭା ସାଂସଦଙ୍କର ପ୍ରତିନିଧି ତାରାକାନ୍ତ ପଟ୍ଟନାୟକ, ଏଥିସହିତ
ଶୁଭ ସ୍ୱାଗତମ୍। ଆମ ଏଇ ଆମ ସଂସ୍କୃତି ଅତୀତର ସ୍ମୃତି ପଡୁଛି।
ସନ୍ତୋଷ କୁମାର ମହନ୍ତ, ଜ୍ୟୋତ୍ସ୍ନାମଣି ପାଣିଗ୍ରାହୀ, ପ୍ରକୃତି ବନ୍ଧୁ ଦେବେନ୍ଦ୍ର କୁମାର ନାୟକ ଏବଂ ସ୍ଥାନୀୟ ପ୍ରତିଷ୍ଠିତ ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱୟଂସହାୟକ ମହିଳା
ତୁମକୁ ସ୍ୱାଗତ ଅତିଥି ଦେବ।
ସେମାନେ ଅତିଥିମାନଙ୍କୁ ବନ୍ଦାପନା କରି
କୋଟି କୋଟି
ଆତିଥ୍ୟ ସ୍ୱୀକାର କରୁଛନ୍ତି।
କୋଟି କୋଟି ବନ୍ଦନା।
ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
ଏବଂ ଠାକୁରଙ୍କର ବିଭିନ୍ନ ମହାଦେବ ମଧ୍ୟ ଅତିଥିମାନେ ଅଛନ୍ତି। ବର୍ତ୍ତମାନ ମହିଳାମାନଙ୍କୁ ସେମାନଙ୍କୁ ପାଠ ପଢ଼ାଯାଉଛି।
ସ୍ୱାଗତମ୍।
କେନ୍ଦ୍ର ରହିଛି। ଶଙ୍ଖ ହୁଳହୁଳି ମାଧ୍ୟମରେ ପୂଜାର୍ଚ୍ଚନା ଚାଲିଛି, ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଛି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକଙ୍କ କରକମଳରେ। ଏଥିସହିତ ଅନ୍ୟାନ୍ୟ ଅତିଥି ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେଥିମଧ୍ୟରେ ଠାକୁଣ୍ଡା ସରପଞ୍ଚ ମିଷ୍ଟର ସୁଜିତ କୁମାର ଲୁଡୁନ ମଧ୍ୟ ପହଞ୍ଚିଛନ୍ତି ଅତିଥିମାନଙ୍କ ଗହଣରେ। ଏଥିସହିତ ଉମାକାନ୍ତ ବେହେରା ମହୋଦୟ ମଧ୍ୟ ପରିଚାଳନାରତ। ଏଥିସହିତ ସାଙ୍ଗରେ ଅଛନ୍ତି ଆମର ବନପାଳ ବିଦ୍ୟାଧର ମହାନ୍ତ ମହୋଦୟ ଏବଂ ଅନ୍ୟାନ୍ୟ ବନପାଳ, ବନରକ୍ଷୀମାନେ, ବନ କର୍ମଚାରୀମାନେ ମଧ୍ୟ ତତ୍ପରତାର ସହିତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ଲାଗିଛନ୍ତି।
ମମତାର ମଧୁ ଝରେ ସ୍ନେହ ସରଧାର।
ସେ ବର୍ତ୍ତମାନ ସେ ବିପଦ ପୂର୍ଣ୍ଣ ନାଲି ଫିତାକୁ କାଟି ଏ କାର୍ଯ୍ୟକ୍ରମ ବିଘ୍ନ ବିନାଶନ ପାଇଁ ନଡ଼ିଆ ଫଟେଇ ଏ ପ୍ରସାର ବର୍ତ୍ତମାନ ଉଦ୍ଘାଟନ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରୁ। ଆମ ଚାରାମାନଙ୍କ ଦେଖିବେ, ଭଲ ନଜର କରିବେ ଟିକେ ଏବଂ ସ୍ପର୍ଶ କରିବେ। ଚାରାମାନଙ୍କ ଉଦ୍ଦେଶ୍ୟରେ ଜ୍ୟୋତି ଦର୍ଶନ ହୋଇଛି।
ଆସିଛି ବାହାନା ସଭିଏଁ ପାଳନ କରିବା
ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବେ ଆମର ସେଇ ଚାରା ବିତରଣ କେନ୍ଦ୍ରକୁ ପ୍ରବେଶ କରିବେ। ଆଶିଷ କରିବେ। ଆମେ ପ୍ରସ୍ତୁତ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ।
ଭିତରେ ଚାରା ମାନଙ୍କୁ ପୂଜାର୍ଚ୍ଚନା ଚାଲିଛି ଏବଂ ସାର୍ଙ୍କୁ ମଧ୍ୟ ଅନୁରୋଧ, ଆମର ବନାଞ୍ଚଳ ଅଧିକାରୀ ଉମାକାନ୍ତ ବେହେରାଙ୍କୁ ମଧ୍ୟ ଅନୁରୋଧ କରିବି, ଭିତରକୁ ପ୍ରବେଶ କରିବେ। ବର୍ତ୍ତମାନ ମୁଖ୍ୟ ଅତିଥି ତଥା ଅନ୍ୟାନ୍ୟ ଅତିଥିମାନଙ୍କ ଦ୍ୱାରା ଚାରା ବିତରଣ କେନ୍ଦ୍ର ଆରମ୍ଭ ହେବ। ତାଙ୍କ ହାତରେ ଚାରା ବିତରଣ। ଆଜିକାର ଶୁଭ ଦିନରେ ଯେଉଁମାନେ ମଧ୍ୟ ଚାରା ନେଇ ନିଜ ଅଞ୍ଚଳରେ ଲଗାଇବେ। ପ୍ରଥମେ ଚାରା ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥିଙ୍କ ଠାରୁ କରୁଛନ୍ତି ଫୁଲମଣି ମହାନ୍ତ, ମଧୁସ୍ମିତା ସ୍ୱୟଂ ସହାୟକ ଗୋଷ୍ଠୀର ନେତ୍ରୀ, ଯିଏକି 2021 ମସିହାରୁ ସମସ୍ତ ମହିଳାମାନଙ୍କୁ ନେଇ ଆଉ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ତଥା ବନୀକରଣ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଯାହାକି ଇଏ ସହଯୋଗ ହାତ ବଢ଼ାଇଥାନ୍ତି। ଏ ହେଉଛି ୱାର୍ଡ ମେମ୍ବର ଶ୍ରୀମତୀ ପଦ୍ମାବତୀ ସିଂହ। ସିଏ ବର୍ତ୍ତମାନ ଅତିଥିଙ୍କ କରକମଳରୁ ଚାରା। ଜସ୍ମିନ ପାଣିଗ୍ରାହୀ, ସେ ମଧ୍ୟ ବର୍ତ୍ତମାନ ତୃତୀୟ ଗଛ, ସେ ଲେମ୍ବୁ ଚାରାକୁ ସେ ଗ୍ରହଣ କରିଛନ୍ତି ମୁଖ୍ୟ ଅତିଥିଙ୍କ କରକମଳରେ। ସେ ମଧ୍ୟ ଆଉ ଗୋଟିଏ ଚାରା ନେବା ପାଇଁ ପ୍ରସ୍ତୁତ ହୋଇକି ରହିଛନ୍ତି। ଏଥିସହିତ ସମ୍ବାଦ ସାହିତ୍ୟ ଘରର ପ୍ରତିନିଧି, ସମ୍ବାଦ ସାହିତ୍ୟ ଧାଡ଼ି ଲାଗିଛନ୍ତି, ସମସ୍ତେ ଧାଡ଼ି ଲାଗିଛନ୍ତି। ବିଧାୟକଙ୍କ ପ୍ରତିନିଧି ଆଶିଷ ପାଣିଗ୍ରାହୀ ମଧ୍ୟ ବର୍ତ୍ତମାନ ଧାଡ଼ିକୁ ଆସିବେ ଚାରା ନେବା ପାଇଁ। ମୁଖ୍ୟ ଅତିଥି ଆମର ବିଏସ୍ଓ ସାର୍ ଅତି ପ୍ରିୟ ଲୋକ, ଅତି ଆନନ୍ଦରେ, ଅତି ଖୁସିରେ ଚାରା ବଣ୍ଟନ କରୁଛନ୍ତି। ତାଙ୍କ କରକମଳରେ ଆଶିଷ ପାଣିଗ୍ରାହୀ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଆଉ ଚାରା ଗୋଟେ ନେବା ପାଇଁ। ଭିଡ଼ ଜାରି ହେଲାଣି। ମହିଳାମାନେ ବାସ୍ତବରେ ବର୍ତ୍ତମାନ ଅଧିକ
मुझसे ही पाया, लकड़ी कपड़ा फल फूल छाया, सब कुछ तुमने मुझसे ही पाया। मौसम बारिश जब भी न लाया, दर से
ଅଛନ୍ତି, ସେମାନେ ମଧ୍ୟ ଗୋଟେ ଗୋଟେ ଚାରା ପ୍ରଦାନ କରନ୍ତୁ। ଆମର ଯୁବ ସଭାପତି ଅଛନ୍ତି ଦୁଇ ଜଣ, 18 ନମ୍ବର ଏବଂ 19 ନମ୍ବର ଜୋନ୍ର ଯୁବ ସଭାପତି ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି।
अब सुन लो
ଏବଂ ଆମର ବନାଞ୍ଚଳ ଅଧିକାରୀ, ଠାକୁରା ବନାଞ୍ଚଳ ଅଧିକାରୀ, ଯାହାଙ୍କ ମାଧ୍ୟମରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ଶ୍ରୀଯୁକ୍ତ ଉମାକାନ୍ତ ବେହେରା ସାର୍, ଉମାକାନ୍ତ ବେହେରା ସାର୍ଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ଗୋଟିଏ। ଏବଂ ୱାଇଲ୍ଡ ଲାଇଫର ମ୍ୟାଡ଼ାମ ମଧ୍ୟ ଆମ ଘରେ ଅଛନ୍ତି, ତାକୁ ଅନୁରୋଧ କରୁଛି ସେ ଚାରା ବଣ୍ଟନ କରନ୍ତୁ। ଆଉ ତାଙ୍କ ହାତରୁ ଚାରା ଗ୍ରହଣ କରୁଛନ୍ତି ଠାକୁରା ବ୍ଲକର ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତ।
पेड़ लगाओ, धरती
ନମସ୍କାର। ତ ବର୍ତ୍ତମାନ ଆମ ସମସ୍ତଙ୍କର ପ୍ରିୟ ନନା, ସିଏ ଏକ ମ୍ୟାଡାମଙ୍କ ହାତରୁ, ଆମ ମ୍ୟାଡାମଙ୍କ ହାତରୁ ତୃତୀୟ ବର୍ଷ, ବିଗତ ତୃତୀୟ ବର୍ଷ ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିବା ନନ୍ଦବାବୁ, ବଡ଼ ଭାଇ ଏବେ ନାଁ ନେଇପାରୁନି, ସେ ବର୍ତ୍ତମାନ ଏକ ଲେମ୍ବୁ ଗଛ ହସ୍ତାନ୍ତର କଲେ ଆମର ମ୍ୟାଡାମ।
ଜଙ୍ଗଲ ସୁରକ୍ଷା କରିବାଟା ଆମ ମନୁଷ୍ୟମାନଙ୍କ ଧର୍ମ। ଜଙ୍ଗଲ ନହିଲେ ନ ବର୍ଷିବ ଜଳ, ଏ କଥା ଅଟେ ପ୍ରମାଣ। ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ଏ କଥା ମନେ ବିଚାରି। ବନ୍ୟ ଜନ୍ତୁ ପ୍ରାଣୀ ରହିବେ କିପରି, ତା ଦୁଃଖ କଳ୍ପନା କରି। ହେଲେ ଗୋଟେ ଯଦି ଆମେ ଗଛ କାଟିଦେମା, ସେ ଗଛର ବି ଗୋଟେ ଜୀବନ ଅଛି।